ନୂଆ ଟ୍ରାଫିକ୍ ନିୟମ ଲାଗୁ ପରେ ସବୁଠି ସଚେତନତା କାର୍ଯ୍ୟକ୍ରମ। କେଉଁଠି ଗୋଲାପ ତ ଆଉ କେଉଁଠି ଚକୋଲେଟ୍ ଦେଇ କରାଯାଉଛି ସଚେତନ, ଆଉ କେଉଁଠି ଫାଇନ୍ କାଟି ମାଗଣାରେ ଦିଆଯାଉଛି ହେଲମେଟ୍। ଏବେ ପ୍ରଶ୍ନ, ଯେଉଁମାନେ ପୁରୁଣା ଗାଡ଼ି ରଖିଛନ୍ତି ସେମାନେ କ'ଣ କରିବେ? ଗାଡ଼ି ବିକ୍ରି କରିବେ ନା ସଉକ ପାଇଁ ପାଖରେ ରଖିବେ? ଯଦି ବିକିବେ ତେବେ କାହାକୁ ବିକିବେ? ତେବେ ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ନିଜର ପ୍ରଥମ ଦରମାରେ ଗାଡ଼ି କିଣିଥିଲେ। ଏବେ କଟକଣା ଆଗରେ ଆଇନକୁ ସମ୍ମାନ ଦେବେ ବୋଲି ମତ ଦେଇଛନ୍ତି କିଛି ବରିଷ୍ଠ ନାଗରିକ।
ଗାଡ଼ିର କଣ୍ଡିସନ୍ ତ ଭଲ ଅଛି, କିନ୍ତୁ ସବୁ କାଗଜ ଠିକ୍ରେ ନାହିଁ। କାରଣ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଯେଉଁଟା 15 ଇୟର୍ସ ଭ୍ୟାଲିଡ଼ିଟି ଗଲାଣି। ତେଣୁ ଆଜ୍ ସଚ୍ ସରକାର ରୁଲ୍ ଅନୁସାରେ this is unfit. ଏ ଗାଡ଼ି ମୁଁ ଚଢ଼ିପାରିବିନି। ତେବେ ଏଇ ଲୋକାଲ୍ ଜିନିଷ କି ମୋ କଲୋନୀ ଭିତରେ କି ଏ ଘରକୁ ସେ ଘରକୁ ଯିବା ପାଇଁ ସେଇଟା ଯଦି ରେଷ୍ଟ୍ରିକ୍ସନ୍ କରିଦେବେ, then I have to dispose the vehicle, there is no other go.
ନିୟମଟା ଠିକ୍ ହେଇଛି, କିନ୍ତୁ ଜିନିଷ ଚିନ୍ତା କରିବା କଥା ଯେ 15 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କ ପାଖରେ ଗାଡ଼ି ଅଛି, ସେମାନେ ସେଇ ଗାଡ଼ିଟି କ'ଣ କରିବେ? ଆଉ ଏବେ ରେଜିଷ୍ଟ୍ରେସନ୍ ପାଇଁ, ରି ରେଜିଷ୍ଟ୍ରେସନ୍ ପାଇଁ ଲୋକ ବୁଝିବାକୁ ଗଲା ଖୁଣୁ ମାସକୁ 300 ଟଙ୍କା ଫାଇନ୍ ହିସାବରେ ତାଙ୍କର ପଡ଼ିବ। ମାସକୁ 300 ଟଙ୍କା ଦେଲେ ଲୋକ ଏତେ ପଇସା ଆଣିବ କେଉଁଠି, ଯେଉଁଗୁଡ଼ା ପୁରୁଣା ଗାଡ଼ି ଯେଉଁମାନେ ୟୁଜ୍ କରୁଛନ୍ତି? ତେଣୁ ତାଙ୍କ ପାଇଁ ସରକାର କିଛି ପଦକ୍ଷେପ ନେବା କଥା।
ଏହି ପ୍ରସଙ୍ଗରେ ଆମେ ଆରଟିଓଙ୍କ ସହ ଆଲୋଚନା କରିଥିଲୁ। ଯେଉଁମାନଙ୍କ ପାଖରେ ଏଭଳି ଗାଡ଼ି ରହିଛି, ସେମାନେ ରିନ୍ୟୁଆଲ ଅଫ୍ ରେଜିଷ୍ଟ୍ରେସନ କରିବାକୁ ପରାମର୍ଶ ଦିଆଯାଇଛି। ଏନେଇ ଆପ୍ଲିକେସନ ଫର୍ମ ନମ୍ବର 25ରେ ଅନଲାଇନରେ ଆବେଦନ କରିହେବ। ଯଦି ସମସ୍ତ କାଗଜପତ୍ର ଓ ଗାଡ଼ିର କଣ୍ଡିସନ ଠିକ୍ ଥିବ, ତେବେ ସେଗୁଡ଼ିକ ରାସ୍ତାରେ ଚାଲିବାରେ କିଛି ଅସୁବିଧା ନାହିଁ।
ଯେଉଁଠି ବର୍ତ୍ତମାନଟା ପୁରୁଣା ଗାଡ଼ି ଅଛି, ଫିଟନେସ୍ କରିବା ପଡ଼ିବ। ସେ ଫିଟନେସ୍ଟା ଆମେ ବର୍ତ୍ତମାନଟା ଯେତିକି ଡ୍ରାଇଭିଂ ଟେଷ୍ଟିଂ ଟ୍ରାକ୍ରେ ଆମେ ଫିଟନେସ୍ଟା ସେଠି କେମିତି ଷ୍ଟ୍ରିମଲାଇନ୍ କରାହେବ, ତାଙ୍କୁ ଅଲରେଡ଼ି ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ। ସେ ଅନୁସାରେ ସେମାନେ କାମ କରିବେ।
ନୂଆ ଟ୍ରାଫିକ୍ ନିୟମ ଆସିବା ପରେ ସମସ୍ତେ ଏବେ ଆରଟିଓ ମୁହାଁ। ନୂଆ ହେଉ ଅବା ପୁରୁଣା, ଗାଡ଼ିର କାଗଜପତ୍ର ପ୍ରସ୍ତୁତ ପାଇଁ ସମସ୍ତେ ବ୍ୟସ୍ତ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।